ଫୁଲ ତୋଳିବା, ଦେଖିବା, ଫୁଲ ଦେଖିବା ହେଇଛି। ଦେଖ, ଶାଗ କିଛି ତୋଳିବା ଆଜି, ଶାଗ କିଛି ତୋଳିବା ଆଉ ବାଇଗଣ ପୋଇ ନାଡ଼ି ତୋଳିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା, ସଟା କରୁନ। କିଛି ଏଥର ଆଜି ବାଇଗଣ ତୋଳିଦେବା। ଆସନ୍ତୁ, କେତେ ବାଇଗଣ ହେଇଛି ତୋଳିବା। ଦେଖନ୍ତୁ ବାଇଗଣ, କେତେ ଯାକ ବାଇଗଣ ହେଇଛି। ବାଇଗଣ ତୋଳିବା କିଛି। କିଛି ଆସ ଟିକେ ଶାଗ ତୋଳିବା। ଏଇ ଦେଖନ୍ତୁ କେତେ ବଢ଼ିଆ ଶାଗ ହେଇଛି ଏଠି। ଏ ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି। ଇଏ ମଞ୍ଜି ପଡ଼ିକି ସବୁ ହେଇଥିଲା, ବହୁତ ଥର ତୋଳିକି ନେଲିଣି, ଫିର ବି ଦେଖନ୍ତୁ କେତେ ସୁନ୍ଦର ଶାଗ ହେଇଛି। 2-4 ଦିନରେ ଥରେ ଲେଖା ଶାଗ ତୋଳୁଛି। କେତେ ବଢ଼ିଆ ହେଇଛି ଦେଖନ୍ତୁ ଶାଗ। କୌଣସି ବାହାର ସାର ଦେଉନି, କେବଳ ଗୋବର ଖତ ଦିଏ। ଆଉ ମାଟି ଟିକେ ମଝିରେ ମଝିରେ ଟିକେ ଖୋସେଇକି, ଆଉ ଯେତେ ଛିଡ଼େଇବ ଶାଗ କାଟିବ ସେତେ ବଢ଼ିଆ ହେବ ଶାଗ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଶାଗରେ ସବୁ ପୋକ ଲାଗିଯାଉଛି ନ ଛିଡ଼େଇଲେ, 2 ଦିନ ଛାଡ଼ି ଦିନେ ଛାଡ଼ି ନ ଛିଡ଼େଇଲେ ସବୁ ପୋକ ଲାଗିଯାଉଛି ଶାଗ। ଆଉ ବର୍ଷା ଟିକେ ହେଇଛି ଯେହେତୁ ବଢ଼ିଆ କଅଁଳିଛି। ମଝିରେ ଟିକେ ଗୋବର ପକେଇ ଦେଇଥିଲି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏତକ ଶାଗ ତୋଳିଲିଣି, ପରଦିନ ବି ଶାଗ ତୋଳିକି ନେଇଥିଲି। ଦିନେ ଛାଡ଼ି ଦିନେ ତୋଳୁଛି। ସେମିତି କିଛି ଜାଗାରେ ଲଗେଇନି, ଜାଗା ଯେହେତୁ କମ। ଏମିତି କୁଣ୍ଡ ମାନଙ୍କରେ ଗୋଟେ ଗୋଟେ ଗଛ ଅଛି, ସେଇଗୁଡ଼ାକରୁ ତୋଳିକି ତୋଳୁଛି। ଏଇଠି ବି ତା ନ ତୋଳିଲେ ନା ସେ ଶାଗ ପୁରା ଜଟ ହେଇଯାଉଛି, ମଞ୍ଜି ବି ହେଇଯାଉଛି। ଦେଖନ୍ତୁ ଏଇଠି ତାକୁ 2-4 ଦିନରେ ଥରେ ଲେଖା ମୁଁ ଶାଗ ତୋଳିକି ନେଉଛି। ତଳେ ତ ସମସ୍ତେ କରନ୍ତି ବଗିଚା, କିନ୍ତୁ ଦେଖନ୍ତୁ ମୁଁ ବାଇଗଣ ଗଛ ମୂଳରେ ମୂଳରେ ସବୁ ଲଗେଇଛି। ମାନେ ଲଗେଇଛି କ'ଣ, ସେ ନିଜେ ମଞ୍ଜି ପଡ଼ିକି ଉଠୁଛି ଗୋଟେ ଗୋଟେ ଗଛ, ବହୁତ ହେଇଥିଲା। ଆଉ ଏ ଗଛ ରହିଲା ମାନେ ଅନ୍ୟ ଗଛ କିଛି ଭଲ ଭାବରେ ହେଉନି। ଏଇଠି ବି ଦେଖନ୍ତୁ ହରି ନାଲି ଖଡ଼ା, ମାନେ କୁଣ୍ଡ ମାନଙ୍କରେ ସବୁ ହେଇଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ ଏଠି ସଜନା ଗଛ ମୋର, ଦେଖନ୍ତୁ କେତେ ବଢ଼ିଆ ହେଇଛି ମୋ ସଜନା ଶାଗ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ହେଉଛି ଭୁର୍ସଙ୍ଗା ଗଛ। ଆଉ ଇଏ ଲିମ୍ବକୁ ଦେଖନ୍ତୁ, ଇଏ ବାରମାସୀ ଲିମ୍ବ। ଇଏ ଦେଖନ୍ତୁ ସବୁ ଫୁଲ ହେଇଛି, ସବୁଆଡ଼େ ପ୍ରାୟ ଫୁଲ ହେଇଛି। ଇଏ ଦେଖନ୍ତୁ ପୋଇ, ଇଏ ଧଳା ପୋଇ, ଇଏ ନାଲି ପୋଇ କାଟି ଦେଇଥିଲି, କେତେ ବଢ଼ିଆ କୁଆଁ ଦେଇଛି ଦେଖନ୍ତୁ। ଇଏ ତ ଛୋଟ ଛୋଟ କଲରା।
ବହୁତ କଲରା ଫଳିଥିଲା। ଆଉ ଲଙ୍କା ତ ଫଳୁନି ଆଉ, ଏବେ ଇଏ ହେଇଗଲାଣି, ଖରାକୁ ସବୁ ଗଛ ଉପାଡ଼ି ଦେଇଛି ବହୁତ। ଇଏ ବି ଗୋଟେ ପୁରୁଣା ବାଇଗଣ ଗଛ, ଦେଖନ୍ତୁ, ଏଠି ବି ଗୋଟେ ଫଳିଛି। ନାଲି ଖଡ଼ା କେତେ ବଢ଼ିଆ ହେଇଛି। ଇଏ ବି ବଢ଼ିଆ ଶାଗ ହେଇଛି, ଦେଖନ୍ତୁ। ତୋଳି ନଥିଲି, ଜଟ ହେଇଗଲାଣି। କେତେ ବଢ଼ିଆ। ଆଉ ଇଆଡ଼କୁ ଟିକେ ପଳେଇବା। ଏଇଠି କଳମ ଶାଗ ହେଇଛି କେତେ ଦେଖନ୍ତୁ। ଆଜି ଏତିକି ହାରଭେଷ୍ଟ କଲି। କେତେ ବାଇଗଣ ଦେଖନ୍ତୁ ଫଳିଥିଲା, ଶାଗ ବି କେତେ ଫ୍ରେଶ୍ ଫ୍ରେଶ୍ ଶାଗ ଦେଖନ୍ତୁ। ଆଜି ମୋ ଗଛ ଛାତ ବଗିଚାରୁ ଏତେ ଗୁଡ଼ିଏ ମୁଁ ହାରଭେଷ୍ଟ କରିଛି। ଦେଖନ୍ତୁ କେତେ ତୋଳିଛି ଆଜି ଶାଗ ଆଉ ବାଇଗଣ, ଏତେ ସାରା ବାଇଗଣ। ଖରା ବି ପ୍ରବଳ ହେଉଛି ନା, ତୋଳି ହେଉନି। 9ଟା 9:30 ହେବ ଟାଇମ୍। ଦେଖନ୍ତୁ କେତେ ଜୋର ହେଇଛି। ଆପଣମାନେ ବି ଏମିତି ଥରେ ବଗିଚାରେ ଲଗାନ୍ତୁ ଶାଗ ଆଉ କିଛି କିଛି ଫସଲ କରନ୍ତୁ, ଖୁସି ଲାଗିବ। ନିଜ ନିଜ ଗାର୍ଡ଼େନରେ ଲଗେଇକି ନିଜେ କଲେ ବହୁତ ଖୁସି ଲାଗେ। ଦେଖନ୍ତୁ, ମୁଁ ଆଜି ଏତିକି କରିଛି, ବହୁତ ଖୁସି ଅଛି। ଆଉ ଖରା ପ୍ରବଳ ହେଲାଣି ଆଉ ସରିଲା। ଦେଖନ୍ତୁ, ତୋଳା ସରିଲା ବାଇଗଣ ଆଉ ଶାଗ। ହଉ, ରଖୁଛି, ବାଏ ବାଏ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ଆଉ ଇଏ କରିବେ, କମେଣ୍ଟ ଦେବେ, ସେୟାର ବି କରିବେ। ବାଏ।